ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ତାମିଲନାଡୁ ମାମଲାପୁରମରେ ଭବ୍ୟ ଆୟୋଜନ। 18 ପ୍ରକାର ପନିପରିବା ଏବଂ ଫଳରେ ସଜ୍ଜିତ ହୋଇଛି ତୋରଣ। ଜିନପିଙ୍ଗ ସହିତ ଅନୌପଚାରିକ ଆଲୋଚନା ପାଇଁ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବିଜେପୁର ବ୍ୟାଟଲ ପାଇଁ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲାଟା ବ୍ଲକରେ ପ୍ରଚାର। ସେପଟେ ବରପାଲି ଅଞ୍ଚଳରେ ବିଜେଡିର ଶୋଭାଯାତ୍ରା। କଂଗ୍ରେସ ମଧ୍ୟ କରୁଛି ଘରକୁ ଘର ପ୍ରଚାର। ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ଜବତ ଘଟଣାରେ ଅନ୍ତର୍ଜାତୀୟ ଲିଙ୍କ। ୟୁଏରୁ ମିଆଁମାର, ବାଂଲାଦେଶ ଦେଇ କରାଯାଉଥିଲା ସ୍ମଗଲିଂ। 5 କୋଟି ଟଙ୍କାର ସୁନା ଜବତ ପରେ ଦୁଇ ଜଣଙ୍କୁ ଗିରଫ କରିଛି ଡିଆର୍ଆଇ। କେନ୍ଦୁଝର ଜିଲ୍ଲା ପିପିଲିଆ ପଞ୍ଚାୟତରେ ବଡ଼ ଧରଣର ଜାଲିଆତି ଅଭିଯୋଗ। ଉନ୍ନୟନ ପାଇଁ ଆସିଥିବା 23 ଲକ୍ଷ ଟଙ୍କା ଖାଇଗଲେ ସରପଞ୍ଚ ଓ ନିର୍ବାହୀ ଅଧିକାରୀ। ଘଟଗାଁ ଥାନାରେ ବିଡିଓଙ୍କ ଏତଲା ପରେ ସରପଞ୍ଚ ଅଟକ। ପୋଲିସର ଘନ ଘନ ଚଢ଼ାଉ ସତ୍ତ୍ୱେ ବ୍ରହ୍ମପୁରରେ ବନ୍ଦ ହେଉନାହିଁ ଜୁଆ। ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ଖେଳ ଚାଲିଥିବା ବେଳେ ରେଡ୍। ବିମାରାଓ ପେଟା ସାହିରୁ 15 ଜୁଆଡ଼ି ଗିରଫ, 8 ଲକ୍ଷ ଟଙ୍କା ଜବତ। କେବେ ସରିବ ଜନନୀ ଯନ୍ତ୍ରଣା? ପାହାଡ଼ିଆ ରାସ୍ତା ଯୋଗୁଁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। କେନ୍ଦୁଝର ଯୋଡ଼ା ଅଞ୍ଚଳରେ 2 କିଲୋମିଟର ଯାଇ ଖଟିଆରେ ବୁହାହେଲେ ଗର୍ଭବତୀ। ରାସ୍ତାରେ ହିଁ ଶିଶୁପୁତ୍ର ଜନ୍ମ। ଆଜି ବଲିଉଡ ସେହେନଶାହଙ୍କ 77ତମ ଜନ୍ମଦିନ। 78 ବର୍ଷରେ ପଦାର୍ପଣ କଲେ ଅମିତାଭ ବଚ୍ଚନ। ଜନ୍ମଦିନ ପାଇଁ ସବୁ ମହଲରୁ ଶୁଭେଚ୍ଛାର ସୁଅ। ବାଲୁକା କଳା କରି ଅଭିନନ୍ଦନ ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଏବଂ ପୁନେ ଟେଷ୍ଟରେ ବିରାଟ କୋହଲିଙ୍କ ଆଉ ଏକ ଆକର୍ଷଣୀୟ ଶତକ। ବୃହତ୍ ସ୍କୋର ଅଭିମୁଖେ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାର ବୋଲର ନିରାଶ।